ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଅବସ୍ଥା ବେହାଲ। ଶିଶୁପାଳଗଡ଼ ଗ୍ରାମର ଯୋଗୀନାଥ ବିଦ୍ୟାଳୟର ଅବସ୍ଥା କୋଉଠି ନାହିଁ ବିଦ୍ୟାଳୟର ଘର ତ ଆଉ କୋଉଠି ନାହିଁ ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଟେବୁଲ। ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରେ ଚାଲିଛି ପାଠପଢ଼ା। ଯାହା ପାଠପଢ଼ା ହେଉଥିବ ଅପାରଗ ମନ୍ତ୍ରୀକୁ ଜଣାଥିବ। ପିଲାଙ୍କ ଭବିଷ୍ୟତ ପଡ଼ିଛି ଅନ୍ଧକାରରେ, ହେଲେ ସରକାର ସାଜିଛନ୍ତି ନୀରବ ଦ୍ରଷ୍ଟା। ଖୋଦ୍ ଶିକ୍ଷାମନ୍ତ୍ରୀଙ୍କ ଘର ପାଖ ବିଦ୍ୟାଳୟରେ ଦିନେ ହେଲେ ବି ପଡ଼ୁନି ନଜର ବିଦ୍ୟାଳୟର ତୋରଣ ଉପରେ। ଏହି ଭିଡ଼ିଓରୁ ଆପଣମାନେ ଜାଣିପାରୁଥିବେ।
ନାଇଁ, ସ୍କୁଲରେ କ'ଣ ତଳେ ବସିଛନ୍ତି ପିଲାମାନେ? ତ ଆମ ବାରି ପଛପଟେ ଘର ପଛପଟେ। ତାଙ୍କ ନଜର ପଡୁନି ଏଠି ପାଖରେ?
ଆମର ନାହିଁ। ସରପଞ୍ଚ କହିଛି, ସେ କ୍ଷୀରକୁ କହିଛି।
ଶୁଣିଲେନି?
କହିଛନ୍ତି ଆପ୍ଲିକେସନ ଦିଅନ୍ତୁ, କରାହବ।
ଆପ୍ଲିକେସନ ଦେଲେ କରିବେ। ନାଇଁ, ଏଠି ତ ସମୀର ଦାସଙ୍କ ଘର, ମନ୍ତ୍ରୀ ନିଜେ ରହୁଛନ୍ତି, ତାଙ୍କୁ ଜଣାଉନାହାନ୍ତି ଡାଇରେକ୍ଟ?
ମନ୍ତ୍ରୀକି ଆମେ ଡାଇରେକ୍ଟ ଆକ୍ସେସ୍ କରିପାରିବୁ? ଆମେ ଆମ ଜରିଆରେ ଯିବୁ ନା। ଜରିଆରେ ସରପଞ୍ଚ କହିଛି।
ଏଠି କେତେ ପିଲାଙ୍କୁ କେତେ ଟିଚର?
ଏଠି ଅଛନ୍ତି ବର୍ତ୍ତମାନ 96 ପିଲା।
ଟିଚର?
3 ଜଣ।
କେମିତି ପାଠ ହେଉଛି, କେମିତି ପଢ଼ା?
ଯାହା ସରକାରଙ୍କ ନିୟମ, ଆମେ ଆଉ କ'ଣ କରିବୁ? ସେମିତି ପଢ଼ଉଛୁ, ଆଉ କ'ଣ କରିବୁ? ଏତିକି।
ଧଉଳିରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।